ଲାଗିକି ବୋଇଲେ ହାଇସ୍କୁଲ ଲାଗିକରି ଠଠାମୁଡ଼ା ଲାଗିକରି ଛାରପତ୍ରା ଯେ ଲାଗି ରହିଛେ, ସେଟା ସମକୁ ଟିକେ ଟିକେ ଡର ଲାଗୁଥିଲା। ସେଠି ପଲସା ଗଛ, କେନ୍ଦୁ, ଆମ୍, ଲିମ୍, ଜାମ୍ ଏନ୍ତାକି ଭିନ୍ନ ଭିନ୍ନ ପ୍ରକାରର ଗଛ ଖୁଟ ଭରପୁର ଥିଲା। ଲାଉମୁଡ଼ାରୁ ଖନ୍ଦା କି ମହଖଣ ଗଲା ବାଟେ ବନେ ଡର ଡର ବି ଲାଗୁଥିଲା। କେନ୍ତା ବେଲେ ଲାଉମୁଡ଼ା ଗାଁର ଯେତେ ମରା ମଲା ମୁର୍ଦାର ସବୁ ଠଠାମୁଡ଼ା ନଲିଆ ତଲେ ରାନୀମାଲର ଟିକେ ପାଖେ ତାକେ ସବୁ ତୁପୁଥିଲେ। ସେ ଜାଗାଟା ଗୋଟେ ମଶାନ ପଦା ହେଇଥିଲା। ସେ ମଶାନ ପଦାର ଡର, ଭୂତ ପେତାନର ଡର ସମକୁ ଲାଗୁଥିଲା। ବାଟୁ ଗଲାବେଳେ ଅଚାନକ ଗଛର ଡାଲ ପତର ଯଦି ଖରଖର ଚରଚର ହୋଇଯାଉଥିବା, ଛାତି ମାନେ ଚଲ ପଡୁଥିଲା। ଲାଉମୁଡ଼ା ମେହେରପଡ଼ାବାସୀ ବସ୍ତି ବଢ଼ି ବଢ଼ି ଚାଲିଛି, ହେଲେ ଜାଗା ବଢ଼ି ପାରବା କାଏଁ? ସେ ଭିତରେ ସଭେ ଟିକେ ଜାକି ହେଇଯାଉଥିଲେ, ଅଣନିଶ୍ୱାସୀ ହେଇଯାଉଥିଲେ। ମନ ଥିଲା ବାହାରେ ଘରଟେ ବନାବାର ଲାଗି, ଘରଟେ ରହିକରି ବାହାରେ ଟିକେ ଖୋଲା ପବନ ପାଇବାର ଲାଗି ସମସ୍ତଙ୍କର ଇଚ୍ଛା ଥିଲା। ସେ ସମୟକେ ଠିକ ଓଡ଼ିଶା ସରକାରଙ୍କର ଗୋଟେ ଅନୁଦାନଟେ ଆସିଲା। ସବୁ ଗରିବ ଶ୍ରେଣୀର ଲୋକମାନକେ ସେ 4-4 ଡିସମିଲ ଲେଖାଏ ଜାଗା ମିଲବା ବୋଲି ଘୋଷଣା କରିଲେ। ସେ କଥା ଶୁଣି ମେହେରପଡ଼ାର କେତେ ଜଣ ଭାଇମାନେ ନିଜର ନିଜର ନାଁ ବି ଲେଖେଇଥିଲେ ଆଉ 4-4 ଡିସମିଲ ଜାଗା ବି ଘରବାରି ପଟ୍ଟା ସହିତ ପାଇଥିଲେ। ସେଟା କି ଲାମୁଡ଼ା ଗାଁ ବାହାରେ ରାନୀମାଲନେ, ଯେନ୍ଟାକି ସମସ୍ତେ ଡର ଡନିଆ ଜାଗା ବୋଲି ଜାଣୁଥିଲେ ଆଉ ଡରୁଥିଲେ ବି, ସେ ଜାଗାରେ ସେ ପଟ୍ଟା ପାଇଥିଲେ, ଜାଗା ପାଇଥିଲେ। ଆଉ ସେ ଜାଗାଟା ହେଉଛି ଏଇଟା। ସେଟା ଯାହା ବି ହଉ, ଜାଗା ଗୋଟେ ଗୋଟେ ମିଲିଛି ଯେତେବେଳେ ସବୁ ଭାଇମାନେ ବହୁତ ଔଷଧ ହେଇକରି ବାହାରି ପଡ଼ିଲେ ରାନୀମାଲରେ ଗୋଟେ ଗୋଟେ ବସ୍ତିଟେ ବନାବାର ଲାଗି। କିଛି ଦିନ ପରେ ସକାଳ ପାଇଲା, ସଭେ ଗଧା ପଧା କରି ଭେଟ ପଡ଼ିକରି ସଭେ ଶୁଭ ଲଗନଟେ ଦେଖାବାର ଲାଗି ଗାଁର ପୁରୋହିତ ଚତୁର୍ଭୁଜ ହୋତାଙ୍କର ସାଙ୍ଗେ ଭେଟ ପଡ଼ିଲେ। ପଣ୍ଡିତ ଚତୁର୍ଭୁଜ ହୋତା ଭଲ ଭାବେ ଖଡ଼ି ପାଞ୍ଜି ଟିକେ ଠିକ ଭାବେ ଦେଖିକରି କହିଲେ କି ଭାଇମାନେ, ରାନୀମାଲ ଗୋଟେ ନିଛାଟିଆ ପତରା ମୁହାଡ଼ାଏ, ଇନେ ନୂଆ ବସ୍ତି ବନବାରଟା ହେଲେ ବି ବହୁତ ବଢ଼ିଆ ହେବା। ହେଲେ ବନେ ଗୋଟେ ବିପତ୍ତି ଅଛି ଭାଇମାନେ, ଏ ଜାଗାନେ ଯିଏ ବି ପହଲା କରି ନିହି କୁଡ଼ବାର ଲାଗି କୁଆଡ଼େ ଚୋଟ ମାରବା, ତାର ମୃତ୍ୟୁ ଦୋଷ ଅଛି। ଯେତେ ଲୋକ ସେନେ ଥିଲେ ସଭେ ଡରିଗଲେ। ସମଗ୍ର ଦେହେ ଡର ପଶିଗଲା। କହିଲେ ଜୀବନ ଥିଲେ ଜୀବିକା ଅଛି ଭାଇ, ଆଉ ଏଇଟା ଯେତେ ଜଲ୍ଦି ପାରମା ଛାଡ଼ୁ। କିଏ ଗୋଟେ କୁଆଡ଼େ ଚୋଟ ମାରିକି ନିହି କୁଡ଼ବା ବେଲେ ତାର ଜୀବନ ଯଦି ଯିବା ବେଲେ ଆମକୁ ବଡ଼େ ଅସୁବିଧା ହେ। ସବୁ ଲୋକ ଦୁଇ ପା ପଛକେ ଘୁଚିଗଲେ। ସେ ତାଙ୍କର ଭିତରୁ ଜଣେ ସାହସିକ ଦମ୍ଭିକାର ପୁରୁଷ ଲିଙ୍ଗରାଜ ମେହେର ବିପଦକେ ଖାତିର ନାଇଁ କରି ବାହାରି ପଡ଼ିଲେ ଆକବର ହେଇକରି। କହିଲେ, ଭାଇମାନେ, ତମେ ମାନେ ଡରୁଛ କାଁ କରି? ଆରେ ମୁଇଁ ପହଲା କରି ନିହି କୁଡ଼ମି, ସମସ୍ତଙ୍କର ଲାଗି ଯଦି ମୋର ଜୀବନ ଯିବା ପରବାୟ ନାହିଁ। ଆସ ଆସ ଭାଇମାନେ, ମୋର ପଛେ ପଛେ ଆସ। ସମସ୍ତେ ଭରସା କରି ଆସିଲେ ଏବଂ ଲିଙ୍ଗରାଜ ମେହେର ପହଲା କରି ଘର ବନାବାର ଲାଗି ନିହି ଠାନେ କୁଆଡ଼େ ଚୋଟ ମାରିଥିଲେ ଆଉ ନିହି କୁଡ଼ି ସବୁ କୁଡ଼ିଥିଲେ ଆଉ ଘର ବି ବନେଇଥିଲେ। ଏନ୍ତା ଦେଖା ସୁଖା ସବୁ ଭାଇମାନେ ଘର ବି ବନେଇକରି ନିର୍ଭୀକ ଭାବେ ରହି ଆସିଛନ୍। ଏନ୍ତା କେତେ ବରଷ ଅଚିନ୍ତା ରହିଲା ପରେ ସମୟ ଆଇଲା ରାନୀମାଲ ସ୍କୁଲଟେ ବନାବାର ଲାଗି। ଶୁଭ ଦିନ ଦେଖିକରି ତାରିଖ ବାହାରିଲା। ସେଦିନ ଥିଲା ଜୁନ ମାସର 14 ତାରିଖ, 1999 ସାଲ, ଶୁକ୍ରବାର ଦିନ। ସକାଳେ ନିହି କୁଡ଼ା ହେବା। ନିହି କୁଡ଼ବାର ଲାଗି ଅନେକ ଲୋକ ମାଡ଼ି ଆସିଲେ। ଅନେକ ଲୋକ କହିଲେ କି ଆମର ଜାଗା ଏ, ତାଙ୍କର ଜାଗା ଏ, ଏନ୍ତା କରି ଘିଚାଟନ ବହୁତ ହେଇକରି ସେ ସମସ୍ତଙ୍କୁ ସେ ପରାସ୍ତ କରିଥିଲେ। ଆଉ ନିଜେ ଗୋଟେ କୁଏଡ଼ ଧରି ସେ ନିର୍ଭୀକ ସାହସିକ ପୁରୁଷ ଲିଙ୍ଗରାଜ ମେହେର ନିହି ଜାଗାନେ ପହିଲା କରି ନିହି ଚୋଟ ମାରିଥିଲେ। କିଛି ସମୟ ଗଲା ଉତାରୁ ସବୁ ଶାନ୍ତି ପଡ଼ିଥିଲା। ସମସ୍ତେ ଘରକେ ଯାଇଥିଲେ। ସେ ମହାମାନବ ଧୀରେ ଧୀରେ ତାଙ୍କର ଘରକେ ଗଲା ବାଟେ ତାଙ୍କର ଦେହ ଦୁର୍ବଳ ହେଇଯାଇଥିଲା। ସେ କ୍ଳାନ୍ତ ହୋଇ ପଡ଼ି ବସି ପଡ଼ିଥିଲେ ନିଜର ସବୁଦିନ ଶଯ୍ୟାଶାୟୀ ହେବାର ସେଇ ଖଟ ଉପରେ। ଆଉ ସତେ ସତେ ସେ ହାୟ ରାମ କହି ଶୁକ୍ରବାର ଦିନ ସକାଳେ 8 ବଜେ ସେ ନିଶ୍ଚିତ ଭାବେ ଶୋଇ ପଡ଼ିଥିଲେ ସବୁଦିନର ଲାଗି, ସବୁଦିନର ଲାଗି। ଶାନ୍ତି, ଶାନ୍ତି, ଶାନ୍ତି। ଫେର ଯେତେବେଳେ ତାଙ୍କର ତିରୋଧାନ ହେଲା, ସୌଭାଗ୍ୟର କଥା ଯେ ମା ବରଦୁର୍ଗାଙ୍କର ସେଇଦିନ ହିଁ ଆବିର୍ଭାବ ହେଇଥିଲା। ସେଦିନ ଠାନୁ ରାନୀମାଲବାସୀ ପୂଜା କରି ଆସୁଛନ୍। ସେତେ ଦିନ ଠାନୁ ରାନୀମାଲନେ ଯେତେ ଲୋକ ବସବାସ କରି ରହୁଛନ୍, ମାଙ୍କର ଦୟାନୁ ବହୁତ ଖୁସିନେ ରହୁଛନ୍। ଘର ଦ୍ୱାର ବଢ଼ି ବଢ଼ି ଚାଲିଛେ। ପଡ଼ୋଶୀ ଗାଁ ମାନ ମାନଙ୍କରନୁ ବି ଅନେକ ଲୋକ ଆସିକରି ସୁନ୍ଦର ଭାବେ ବସବାସ କରୁଛନ୍। ବଢ଼ି ବଢ଼ି ରାନୀମାଲ ଭୁଇନେ ଡାକ୍ତରଖାନା ଗୋଟେ ହେଲା, କଲେଜ ଗୋଟେ ହେଲା, ପାଣିର ସୁବିଧା ବି ହେଲା, ଅନେକ ଘରର ପିଲା ଟୁକେଲ ଚାକିରି ଗୋଟେ ଗୋଟେ ବି କଲେନ। ସେ ରାନୀମାଲକେ ସୁନ୍ଦର ଭାବେ ଗଢ଼ିଥିବାର ସେ ମହାନ ଆତ୍ମା ଦିବ୍ୟବାନ ପୁରୁଷ ଲିଙ୍ଗରାଜ ମେହେରଙ୍କୁ ଆରୁ କାଣା ଦେଇପାରମା ଭାଇମାନେ?